Welcome, my dear student, myself Adikanda Sahu. Welcome to ଆମ ପରିଚୟ। ପିଲେ, ଆମେ ପରିବହନ ଓ ରକ୍ତ ସଞ୍ଚାଳନ ଏ ବିଷୟ କଣ୍ଟିନ୍ୟୁ କରୁଛେ। ଆଜି ଆମେ ମାଛ ଶରୀରରେ କିପରି ରକ୍ତ ସଞ୍ଚାଳିତ ହୁଏ, ସେ ବିଷୟରେ ବୁଝିବା। ପିଲେ, ମାଛର ହୃତ୍ପିଣ୍ଡ ଦୁଇ କୋଠରୀ ବିଶିଷ୍ଟ। ଏହାର ପ୍ରଥମଟିକୁ ଆମେ ଅଳିନ୍ଦ ବୋଲି କହୁ ଏବଂ ଦ୍ୱିତୀୟଟି ହେଲା ନିଳୟ। ଗୋଟିଏ ଅଳିନ୍ଦ ଆଉ ଗୋଟିଏ ନିଳୟ ଅଛି ମାଛର ହୃତ୍ପିଣ୍ଡରେ। ଦେଖିବା ମାଛ ଶରୀରରେ କିପରି ରକ୍ତ ସଞ୍ଚାଳିତ ହୁଏ। ତ ପିଲେ, ଶରୀରରୁ ଦୂଷିତ ରକ୍ତ ଅଳିନ୍ଦ ମଧ୍ୟକୁ ଆସେ। ମାଛ ଶରୀରରୁ ଦୂଷିତ ରକ୍ତ ଅଳିନ୍ଦ ମଧ୍ୟକୁ ଆସେ ଏବଂ ତତ୍ପରେ ନିଳୟକୁ ଯାଏ। ନିଳୟରୁ ଏହି ଦୂଷିତ ରକ୍ତ ଗାଲି ଭିତର ଦେଇ ପୁଣି ଶରୀରକୁ ଯାଇଥାଏ। ଅର୍ଥାତ୍ ଶରୀରରୁ ଦୂଷିତ ରକ୍ତ ଅଳିନ୍ଦ, ନିଳୟ ବା ହୃତ୍ପିଣ୍ଡ ମଧ୍ୟ ଦେଇ ପ୍ରବାହ ହୁଏ। ଏହି ଦୂଷିତ ରକ୍ତ ପୁନର୍ବାର ଗାଲିକୁ ଯାଏ। ମାଛ ଗାଲି ସାହାଯ୍ୟରେ ଜଳରେ ଦ୍ରବୀଭୂତ ହୋଇଥିବା ଅକ୍ସିଜେନକୁ ଆଣି ରକ୍ତରେ ମିଶାଏ। ରକ୍ତ ଶୁଦ୍ଧ ହୁଏ ବା ଅମ୍ଳଜାନଯୁକ୍ତ ହୁଏ। ଏହି ଅମ୍ଳଜାନଯୁକ୍ତ ରକ୍ତ ପୁଣି ଶରୀରକୁ ଯାଇଥାଏ ଏବଂ ଶରୀର ବିଭିନ୍ନ କାର୍ଯ୍ୟରେ ଏହାକୁ ବିନିଯୋଗ କରେ। ବିନିଯୋଗ କଲାବେଳେ ଦୂଷିତ ପଦାର୍ଥ ହିସାବରେ ବା ଅଦରକାରୀ ପଦାର୍ଥ ହିସାବରେ ଯେଉଁ ଅଙ୍ଗାରକାମ୍ଳ ସୃଷ୍ଟି ହୁଏ, ସେ ଅଙ୍ଗାରକାମ୍ଳ ମିଶା ରକ୍ତ ପୁନର୍ବାର ଶିରା ମାଧ୍ୟମରେ ଅଳିନ୍ଦରେ ପହଞ୍ଚିଥାଏ। ତାହେଲେ ପିଲେ, ମାଛ ଶରୀରର କୌଣସି ସ୍ଥାନରେ ରକ୍ତ ପହଞ୍ଚିବା ପାଇଁ ହେଲେ ହୃତ୍ପିଣ୍ଡରେ ମାତ୍ର ଥରେ ପ୍ରବାହିତ ହୋଇଥାଏ। ସେଥିପାଇଁ ମାଛର ରକ୍ତ ସଞ୍ଚାଳନକୁ ଆମେ ସିଙ୍ଗଲ ସର୍କୁଲେସନ୍ ବା ଏକକ ସଞ୍ଚାଳନ ବୋଲି କହିଥାଉ। ମାଇ ଡିୟର ଷ୍ଟୁଡେଣ୍ଟ, ତ ବେଙ୍ଗ ଆଦି ଉଭୟଚରମାନଙ୍କର କିପରି ରକ୍ତ ସଞ୍ଚାଳିତ ହୁଏ, ଆସ ଆମେ ବୁଝିବା। ତ ପିଲେ, ବେଙ୍ଗର ହୃତ୍ପିଣ୍ଡ ତିନି ପ୍ରକୋଷ୍ଠ ବିଶିଷ୍ଟ। ଏହାର ଦୁଇଟି ଅଳିନ୍ଦ ଥାନ୍ତି, ଯଥା ଦକ୍ଷିଣ ଅଳିନ୍ଦ, ବାମ ଅଳିନ୍ଦ ଏବଂ ଗୋଟିଏ ନିଳୟ ଥାଏ। ଦୁଇଟି ଅଳିନ୍ଦ ଆଉ ଗୋଟିଏ ନିଳୟ ଥାଏ। ତେଣୁ ଏଠି ବେଙ୍ଗ ପରି ସରୀସୃପମାନଙ୍କର ହୃତ୍ପିଣ୍ଡ ତିନି କୋଠରୀ ବିଶିଷ୍ଟ ବା ତିନି ପ୍ରକୋଷ୍ଠ ବିଶିଷ୍ଟ ବୋଲି କୁହାଯାଇଥାଏ। ତ ପିଲେ, ଏଠି ଯେଉଁ ଅଳିନ୍ଦ ଅଛି, ଦକ୍ଷିଣ ଅଳିନ୍ଦ ଆଉ ବାମ ଅଳିନ୍ଦ, ଦକ୍ଷିଣ ଅଳିନ୍ଦରେ ଶରୀରରୁ ଦୂଷିତ ରକ୍ତ ପହଞ୍ଚେ ଏବଂ ବାମ ଅଳିନ୍ଦରେ ଫୁସଫୁସରୁ ଶୁଦ୍ଧ ରକ୍ତ ପହଞ୍ଚେ ଏବଂ ଏଇ ଦୁଇଟି ଅଳିନ୍ଦ ସଂକୋଚନ ଫଳରେ ରକ୍ତ ନିଳୟକୁ ଆସିଯାଏ। ତେଣୁ ନିଳୟରେ ଦୁଇଟି ରକ୍ତର ମିଶ୍ରଣ ଘଟେ, ଶୁଦ୍ଧ ରକ୍ତ ଆଉ ଦୂଷିତ ରକ୍ତର ମିଳନ ଘଟେ। କାରଣ ଫୁସଫୁସରୁ ହିଁ ଅମ୍ଳଜାନପୂର୍ଣ୍ଣ ରକ୍ତ ଆସିଥାଏ, ଏପଟେ ଶରୀରରୁ ଅଙ୍ଗାରକାମ୍ଳ ମିଶା ରକ୍ତ ଆସିଥାଏ। ଅର୍ଥାତ୍ ଶରୀରରୁ ଦୂଷିତ ରକ୍ତ ଦକ୍ଷିଣ ଅଳିନ୍ଦରେ ପହଞ୍ଚେ ଏବଂ ଫୁସଫୁସରୁ ଅମ୍ଳଜାନପୂର୍ଣ୍ଣ ରକ୍ତ ବାମ ଅଳିନ୍ଦରେ ପହଞ୍ଚେ। ଅଳିନ୍ଦ ସଂକୁଚିତ ହେଲେ ରକ୍ତ ଆସି ନିଳୟରେ ପହଞ୍ଚେ। ତେଣୁ ନିଳୟରେ ଦୁଇଟି ରକ୍ତର ମିଶ୍ରଣ ଘଟେ। ଏହି ମିଶ୍ରିତ ରକ୍ତ ଶରୀର ମଧ୍ୟକୁ ପୁଣି ଧମନୀ ଜରିଆରେ ଶରୀର ମଧ୍ୟକୁ ପ୍ରବେଶ କରିଥାଏ। ପିଲେ, ବେଙ୍ଗର ମିଶ୍ରିତ ରକ୍ତ ଆସି ଶରୀରରେ ପହଞ୍ଚେ ଏବଂ ଶରୀରରୁ ଦୂଷିତ ରକ୍ତ ଆସି ବେଙ୍ଗର ହୃତ୍ପିଣ୍ଡରେ ପହଞ୍ଚେ। ସେଠି ଶୁଦ୍ଧ ରକ୍ତ ଆସି ପହଞ୍ଚିଥାଏ। ଦୁଇଟା ରକ୍ତର ମିଶ୍ରଣ ହୁଏ। ମିଶ୍ରିତ ରକ୍ତ ଫୁସଫୁସକୁ ଯାଏ, ସେଠାରେ ଶୁଦ୍ଧ ହୁଏ। ଫୁସଫୁସରୁ ଶୁଦ୍ଧ ରକ୍ତ ପୁଣି ହୃତ୍ପିଣ୍ଡକୁ ଆସେ ଏବଂ ସେଠି ପୁଣି ମିଶ୍ରିତ ହୁଏ। ମିଶ୍ରିତ ହେଲା ପରେ ବେଙ୍ଗ ଶରୀରରେ ପହଞ୍ଚେ। ସେଥିପାଇଁ ବେଙ୍ଗ ଶରୀର ରକ୍ତ ସଞ୍ଚାଳନକୁ ଦ୍ୱୈତ ସଞ୍ଚାଳନ ମଧ୍ୟ କୁହାଯାଇଥାଏ। ଉଭୟ ବେଙ୍ଗ ଓ ଅନ୍ୟ ଉଭୟଚରଙ୍କ ଶରୀରରେ ହେଉଥିବା ଚୟାପଚୟ ଧୀରମନ୍ଥର ଗତିରେ ହୋଇଥାଏ। ଏଥିପାଇଁ କମ୍ ଶକ୍ତିର ଆବଶ୍ୟକତା ପଡ଼ିଥାଏ। ତେଣୁ ସେମାନଙ୍କ ଅମ୍ଳଜାନ ଚାହିଦା କମ୍ ଥାଏ। ତେଣୁ ଏମାନେ ଏହି ଉପାୟରେ ଏହି ମିଶ୍ରିତ ରକ୍ତକୁ ଗ୍ରହଣ କରି ଶରୀରର ସମସ୍ତ କାର୍ଯ୍ୟ ସମ୍ପାଦନ କରିଥାଏ। ଏବେ ଆମେ ରକ୍ତଚାପ ବିଷୟରେ ପଢ଼ିବା। ପିଲେ, ରକ୍ତଚାପ ତୁମେ ତ ପୂର୍ବ କ୍ଲାସ୍ରେ ବୁଝିଥିଲ କି ହୃତ୍ପିଣ୍ଡର ସଂକୋଚନ ଏବଂ ଶିଥିଳନ ଯୋଗୁଁ ରକ୍ତ ପ୍ରବାହ ଘଟିଥାଏ। ପିଲେ, ମନେ ପକାଅ, ଯେଉଁ ବାମ ନିଳୟ ସଂକୁଚିତ ହେଲେ ରକ୍ତ ମହାଧମନୀ ଦେଇ ଶରୀରର ସମସ୍ତ ଅଂଶକୁ ପ୍ରବାହିତ ହୋଇଥାଏ। ପିଲେ, ଯେତେବେଳେ এই ବାମ ନିଳୟ ସଂକୁଚିତ ହେଇଥାଏ, ସେତେବେଳେ ମହାଧମନୀ ଭିତରେ ଯେଉଁ ଚାପ ପଡ଼େ, ରକ୍ତ ପ୍ରବାହ ଯୋଗୁଁ ନଳୀରେ ଯେଉଁ ଚାପ ପଡ଼େ, ସେ ଚାପ ଏବଂ ଯେତେବେଳେ ଏଇ ବାମ ନିଳୟ ପୁଣି ତାର ସ୍ୱାଭାବିକ ଅବସ୍ଥାକୁ ଫେରି ଆସିଥାଏ ବା ଶିଥିଳନ ହେଇଯାଇଥାଏ, ସେତେବେଳେ ଏ ରକ୍ତନଳୀ ଭିତରେ ଯେଉଁ ରକ୍ତ ଥାଏ ତାର ଚାପ, ଏ ଦୁଇଟି ଚାପରେ ପାର୍ଥକ୍ୟ ଥାଏ। ଏ ଯେଉଁ ଚାପ ରକ୍ତନଳୀ ଭିତରେ ପଡ଼େ, ତାହାକୁ ଆମେ ବ୍ଲଡ଼ ପ୍ରେସର ବା ରକ୍ତଚାପ ବୋଲି କହିଥାଉ। ତ ପିଲେ, ହୃତ୍ପିଣ୍ଡର ସଂକୋଚନ ଯୋଗୁଁ, ହୃତ୍ପିଣ୍ଡ କଣ୍ଟ୍ରାକ୍ସନ୍ ହେଇଯାଇଛି, ସଂକୁଚିତ ହେଇଯାଇଛି, ଧମନୀ ଉପରେ ଯେଉଁ ଅଧିକ ଚାପ ପଡ଼ିଥାଏ, ତାକୁ ଆମେ ସିଷ୍ଟୋଲିକ୍ ଚାପ ବୋଲି କହିଥାଉ। ଏ ଚାପର ପରିମାଣ ଅଧିକ ଥାଏ, ଯାହାକି 120 mm ପାରଦ ଚାପ ସହିତ ସମାନ। ତାକୁ 120 ମିଲିମିଟର ପାରଦ ଚାପ ବୋଲି କହିଥାଉ। ସେହିପରି ପିଲେ, ଯେତେବେଳେ ଏଇ ନିଳୟ, ବାମ ନିଳୟ ଶିଥିଳନ ହେଇଯାଇଥାଏ, ସେତେବେଳେ ଏଇ ରକ୍ତବାହୀ ନଳୀ ଭିତରେ ଥିବା ଅବଶିଷ୍ଟ ରକ୍ତମାନଙ୍କର ଚାପ କମ୍ ଥାଏ। ସେଥିପାଇଁ ଏ ଚାପର ପରିମାଣ କମ୍ ଅଟେ ଏବଂ ଏହାର ପରିମାଣ ପାଖାପାଖି 80 mm ପାରଦ ଚାପ ସହିତ ସମାନ, ଯାହାକୁ ଆମେ ଡାୟାଷ୍ଟୋଲିକ୍ ଚାପ ବୋଲି କହିଥାଉ। ତାହେଲେ ପିଲେ, ସିଷ୍ଟୋଲିକ୍ ଯେଉଁ ଚାପଟା ଅଧିକ, ଡାୟାଷ୍ଟୋଲିକ୍ ଯେଉଁ ଚାପଟା କମ୍। ସେଥିପାଇଁ ଆମେ ବ୍ଲଡ଼ ପ୍ରେସର ନର୍ମାଲ ବା ସାଧାରଣ ଲୋକର 120/80 ବୋଲି କହିଥାଉ। ଏହା ହେଉଛି ପିଲେ ତୁମର ସିଷ୍ଟୋଲିକ୍ ଆଉ diastolic pressure. Systolic 120, diastolic 80। ତେଣୁ 120/80 ବୋଲି ଆମେ କହିଥାଉ। ସିଷ୍ଟୋଲିକ୍ ଚାପ ବାଇ ଡାୟାଷ୍ଟୋଲିକ୍ ଚାପ is equal to 120/80 ବୋଲି ଆମେ କହିଥାଉ। ତ ବେଳେବେଳେ ପିଲେ, ଏ ରକ୍ତଚାପ ବଢ଼ିଯାଏ। ଯଦି କୌଣସି କାରଣରୁ ଯେ ଏ ରକ୍ତନଳୀର ଗତିପଥ ସଂକୁଚିତ ହୁଏ, ତାହେଲେ ଏ ରକ୍ତର ଚାପ ବଢ଼ିଯାଏ, କିମ୍ବା ହୃତ୍ପିଣ୍ଡର କିଛି ପ୍ରୋବ୍ଲେମ୍ ହେଲେ, ହୃତ୍ପିଣ୍ଡ ସହିତ ସମ୍ପୃକ୍ତ ମାଂସପେଶୀମାନଙ୍କର କିଛି ସମସ୍ୟା ସୃଷ୍ଟି ହେଲେ ଏ ଚାପ କମ୍ ବେଶୀ ହେଇଥାଏ, ଯେଉଁଥିପାଇଁ ଆମେ ବ୍ଲଡ଼ ପ୍ରେସର, ଉଚ୍ଚ ରକ୍ତଚାପ ଏବଂ ନିମ୍ନ ରକ୍ତଚାପ ବୋଲି କହିଥାଉ। ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ, ହୃତ୍ପିଣ୍ଡର ବିଭିନ୍ନ ପାର୍ଟକୁ ଚିହ୍ନିଥିଲେ, କେମିତି ହୃତ୍ପିଣ୍ଡରେ ରକ୍ତ ସଞ୍ଚାଳିତ ହୁଏ ସେ କଥା ବୁଝିସାରିଥିଲେ। ତ ବର୍ତ୍ତମାନ ଆମେ ତାର ଗ୍ରାଫିକାଲ ରିପ୍ରେଜେଣ୍ଟେସନ୍, ତାର ଗ୍ରାଫିକାଲ ଚିତ୍ର ଯାହାକି ତୁମ ବହିରେ ଅଛି, ସେ କଥାକୁ ବୁଝାଉଛି। ମୁଁ ବର୍ତ୍ତମାନ ଏଇ ଯେଉଁ ଚାରି ପ୍ରକୋଷ୍ଠ ବିଶିଷ୍ଟ ହୃତ୍ପିଣ୍ଡର ବିଭିନ୍ନ କୋଠରୀ ଏବଂ ତା ସହିତ ସଂଶ୍ଳିଷ୍ଟ ବିଭିନ୍ନ ରକ୍ତବାହୀ ନଳୀଗୁଡ଼ିକୁ ଆଗ ଚିହ୍ନେଇ ଦେଇ ଏବଂ କେଉଁଠୁ କେଉଁଠିକି ରକ୍ତ ଯାଏ ତୁମେ ଭଲସେ ବୁଝିସାରିଛ, ଆଉ ଥରେ ବୁଝେଇଦେବି। ତ ପିଲେ, ଇଏ ହେଉଛି ଦକ୍ଷିଣ ଅଳିନ୍ଦ, ଇଏ ହେଉଛି ଦକ୍ଷିଣ ନିଳୟ, ବାମ ଅଳିନ୍ଦ, ବାମ ନିଳୟ, ତିନି ପାଖୁଡ଼ା କପାଟିକା, ଦୁଇ ପାଖୁଡ଼ା କପାଟିକା। ତ ପିଲେ, ଏ ହେଉଛି ତୁମର ମହାଶିରା, ଏ ହେଉଛି ଫୁସଫୁସୀୟ ଧମନୀ, ଏ ହେଉଛି ଫୁସଫୁସୀୟ ଶିରା, ଏ ହେଉଛି ମହାଧମନୀ। ମହାଧମନୀ। ଏସବୁ ପାର୍ଟକୁ ଏଠି ଗ୍ରାଫିକାଲ ରିପ୍ରେଜେଣ୍ଟେସନରେ ଶିଖେଇ ଦିଆଯାଇଛି। ତ ପିଲେ, ଆମେ ବୁଝିସାରିଥିଲେ ଫୁସଫୁସର ଅମ୍ଳଜାନପୂର୍ଣ୍ଣ ରକ୍ତ ଫୁସଫୁସୀୟ ଶିରା ମାଧ୍ୟମରେ ବାମ ଅଳିନ୍ଦରେ ପହଞ୍ଚେ ଏବଂ ଦୁଇ ପାଖୁଡ଼ା କପାଟିକା ଦେଇ ବାମ ନିଳୟକୁ ଯାଏ। ପରେ ପରେ ମହାଧମନୀ ଦେଇ ଶରୀରର ସମସ୍ତ ଅଂଶକୁ ପ୍ରବାହିତ ହୋଇଥାଏ। ଶରୀରର ସମସ୍ତ ଅଂଶ ଅମ୍ଳଜାନପୂର୍ଣ୍ଣ ରକ୍ତ ଗ୍ରହଣ କଲା ପରେ ଅଙ୍ଗାରକାମ୍ଳ ବିଭିନ୍ନ ଚୟାପଚୟ ପ୍ରକ୍ରିୟାରେ ମିଶି ଯାଇଥାଏ। ଏ ଅଙ୍ଗାରକାମ୍ଳ ମିଶା ଦୂଷିତ ରକ୍ତ ମହାଶିରା ଜରିଆରେ ଆସି ଦକ୍ଷିଣ ଅଳିନ୍ଦରେ ପହଞ୍ଚେ। ପରେ ପରେ ତ୍ରିପାଖୁଡ଼ା କପାଟିକା ଦେଇ ଦକ୍ଷିଣ ନିଳୟକୁ ଯାଏ ଏବଂ ଏଠୁ এই ଅଙ୍ଗାରକାମ୍ଳ ମିଶା ରକ୍ତ ଫୁସଫୁସୀୟ ଧମନୀ ଜରିଆରେ ଫୁସଫୁସରେ ପହଞ୍ଚେ ଏବଂ ସେଠି ଅଙ୍ଗାରକାମ୍ଳ ଅମ୍ଳଜାନର ଆଦାନ ପ୍ରଦାନ ହୁଏ ଏବଂ ପୁନର୍ବାର ଅମ୍ଳଜାନପୂର୍ଣ୍ଣ ରକ୍ତ ଫୁସଫୁସୀୟ ଶିରା ମାଧ୍ୟମରେ ବାମ ଅଳିନ୍ଦରେ ପହଞ୍ଚେ, ଯାହାକି ଅଲରେଡ଼ି ଆମେ ପଢ଼ି ସାରିଥିଲେ। ତେଣୁ ତାର ଆରୋ ମାର୍କ କେବଳ ଆମେ ଦେବା କଥା। ଏମିତି ଆରୋ ମାର୍କ ପିଲେ ତୁମେ ଦେଇ ଚାଲିବ। ଏ ହେଉଛି ଆରୋ ମାର୍କ। ଏମିତି ଆମେ ଆରୋ ମାର୍କ ଦେଇଦେବା, ରକ୍ତ କୁଆଡ଼ୁ କୁଆଡ଼କୁ ଯାଉଛି। ତାହେଲେ ପିଲେ, ଆମେ ବୁଝିଲେ କି ମନୁଷ୍ୟ ଶରୀରରେ ଦ୍ୱୈତ ରକ୍ତ ସଞ୍ଚାଳନ ପଥ କିପରି ହେଇଥାଏ। ମନୁଷ୍ୟ ଶରୀରର ରକ୍ତ ସଞ୍ଚାଳନକୁ ଆମେ ଦ୍ୱୈତ ସଞ୍ଚାଳନ ବୋଲି କହୁ। ଯଦି ମନୁଷ୍ୟ ଶରୀରରେ ଦ୍ୱୈତ ସଞ୍ଚାଳନ ପଥ ପ୍ରଦର୍ଶନ କର ଏକ ଚିତ୍ର ପଡ଼େ, ତାହେଲେ ତୁମେ ଏମିତି ନମ୍ବରିଂ କରିବ ଏବଂ ନମ୍ବରିଂ କରିସାରିବା ପରେ 1ରେ କ'ଣ ଅଛି, 1ରେ ତୁମେ ନାଁ ଲେଖିବ ଯେ ଫୁସଫୁସିଆ ଶିରା, 2ରେ ଲେଖିବ ବାମ ଅଳିନ୍ଦ, 3ରେ ଲେଖିବ ଦୁଇ ପାଖୁଡ଼ା କପାଟିକା, ଏମିତି ସବୁଯାକ ନେମ୍ ଲେଖିବ, ଯାହାକି ତୁମ ବହିରେ ମଧ୍ୟ ଲେଖା ହେଇଛି। ମୁଁ ଆଗରୁ ତୁମକୁ ବାରମ୍ବାର କହିସାରିଛି। ପିଲେ, thank you. ମୁଁ ଆଶା କରୁଛି ପିଲେ, ସମସ୍ତଙ୍କୁ ଏ ଲେସନ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଭାବରେ ତୁମେ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ ଆଉ ସେୟାର କରିବ।
ପିଲେ, ନିଶ୍ଚିତ ଭାବରେ ଆମର ସବୁ ଭିଡ଼ିଓକୁ ଦେଖ। ଆମେ ସୁନ୍ଦର ଭାବରେ ସବୁବେଳେ ବୁଝେଇବା ପାଇଁ ତୁମକୁ ଚେଷ୍ଟା କରୁଛୁ। ଯଦି କିଛି ସମସ୍ୟା ଥାଏ, ବୁଝିବାରେ କିଛି ଅସୁବିଧା ହେଉଥାଏ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଆମ ପାଖକୁ କମେଣ୍ଟ ଦେବ। ଆମେ ନିଶ୍ଚିତ ଭାବରେ ଉତ୍ତରକୁ ତୁମ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା ଜାରି ରଖିବୁ।